ଜିଲ୍ଲାର ଯେତେ ଡେଭଲପମେଣ୍ଟ ପ୍ରୋଜେକ୍ଟ ସବୁ ଚାଲିଛି ଏବଂ ଫ୍ୟୁଚରରେ ଯେଉଁ ଯେଉଁ କାମ ସବୁ ହେବା ପାଇଁ ଅଛି, ସେସବୁ ବିଷୟରେ ଡିଟେଲ ରିଭ୍ୟୁ କରାଗଲା। ଯାଜପୁର ଟାଉନ୍, ତା ଛଡ଼ା ବ୍ୟାସନଗର ଏବଂ କଳିଙ୍ଗନଗର ଏରିଆ ପ୍ଲସ୍ ଡିଷ୍ଟ୍ରିକ୍ଟର ଅନ୍ୟ ଯାହା ଯାହା ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ଚାଲିଛି, ବିଶେଷତଃ ଡିଏମ୍ଏଫ୍ ପ୍ରୋଜେକ୍ଟ ବହୁତ ଗୁଡ଼େ ଚାଲିଛି। ଓମ୍ବାଡସିରେ ମଧ୍ୟ ବହୁତ ଗୁଡ଼ିଏ କାମ ଚାଲିଛି ଏବଂ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଷ୍ଟାର୍ଟ କରାହେବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଚାଲିଛି। ବିରଜା ଟେମ୍ପଲ, ମା ବିରଜା ଟେମ୍ପଲର କମ୍ପ୍ଲିଟଲି ରିନୋଭେସନ୍ ଏସବୁ କରାହେଉଛି ପ୍ରାୟ 6.5 କୋଟି ଟଙ୍କା ଖର୍ଚ୍ଚ କରିକି। ତା ଛଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୋଟେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ବହୁତ ବଡ଼ 40 ଏକର ଏରିଆରେ ଡେଭଲପମେଣ୍ଟ କାମ ଆରମ୍ଭ ହେଇଛି। ଟାଉନ୍ ଭିତରେ ଆମର ହସ୍ପିଟାଲର କାମ ଆମେ ଯାଇକି ଦେଖିଲୁ। ମେନ୍ ବିଲ୍ଡିଂ କାମ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର କାମ ବର୍ତ୍ତମାନ ଆରମ୍ଭ ହେଇଛି, ଯେଉଁଟାକି ପ୍ରାୟ ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ ହେବ। ତା ଛଡ଼ା ବ୍ୟାସନଗରରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଚାଲିଛି। କଳିଙ୍ଗନଗରରେ ମଧ୍ୟ ବହୁତ ଗୁଡ଼ିଏ କାମ ଚାଲିଛି, ଯେଉଁଟା ଆମେ ଏବେ ଯାଇକି ଦେଖିବୁ ଫିଲ୍ଡରେ। ତେଣୁ ଯାହା ଯାହା ପ୍ରୋଜେକ୍ଟ ଚାଲିଛି ଡିଷ୍ଟ୍ରିକ୍ଟର ମେଜର ପ୍ରୋଜେକ୍ଟ, ଡିଫରେଣ୍ଟ ସ୍କିମ୍ର, ଲାଇଭଲିହୁଡ୍ ଏବଂ ଅନ୍ୟାନ୍ୟ ସେକ୍ଟର ମଧ୍ୟ, ତା ଛଡ଼ା ସ୍ମାର୍ଟ କ୍ଲାସରୁମ୍ସ, ଜିଲ୍ଲାର ସବୁ ସ୍କୁଲରେ ଯେମିତି ପିଲାମାନେ ବେଷ୍ଟ ଏଜୁକେସନ୍ ପାଇବେ, ତା ପାଇଁ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆପ୍ରୁଭ୍ କରାହେଇଛି। ତେଣୁ ଓଭରଅଲ୍ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଉପରେ ଆଜି ରିଭ୍ୟୁ କରାହେଇଛି।
ସାର୍, ଗୋଟେ